ସାରା ରାଜ୍ୟରେ ବିଭିନ୍ନ ବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମଚାରୀମାନେ ଏକ ଦଫା ଦାବି ନେଇ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନର ସଫଳ ରୂପାୟନ କରିବା ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବିରୂପା ମହାବିଦ୍ୟାଳୟ ଇନ୍ଦୁପୁରଠାରେ ସଂଘ ପକ୍ଷରୁ ଏହି ଆଲୋଚନାକୁ ସମର୍ଥନ କରି ମହାବିଦ୍ୟାଳୟର ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାଦ୍ୱାରା ଆଜକୁ 8 ଦିନ ହେଲା ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ମହାବିଦ୍ୟାଳୟର ଅଧ୍ୟକ୍ଷ, ଆନ୍ଦୋଳନରତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଆଜ୍ଞା, ପରିଚୟ ଦେବେ।
Devendra Kumar Das, data entry operator, ଯିଏକି 2008ରୁ 18 ପର୍ଯ୍ୟନ୍ତ ଦାବି ଯେଉଁ ଥିଲା, ବୋଧେ ଏବେ ମଧ୍ୟ ଜାରି ରହିଛି, ତାକୁ ସରକାର ପୂରଣ କଲେ ନାହିଁ। ଆମ ଯେଉଁ ମ୍ୟାନେଜମେଣ୍ଟର ଯେଉଁ ଦରମା କି 2000ରୁ 5000 ମଧ୍ୟରେ, ସେ ଦରମା ଆମେ ଚଳିପାରୁନାହୁଁ। ତେଣୁକରି ଆମର A to Z କାମ ଯିଏକି ଡାଟା ଏଣ୍ଟ୍ରି ଅପରେଟର ଦ୍ୱାରା ହେଉଛି କାମ। ତେଣୁକରି ସରକାରଙ୍କ ପାଖରେ ନିବେଦନ, ସରକାର ଏହାକୁ ପୂରଣ କରନ୍ତୁ ଏବଂ ଆମେ ମଧ୍ୟ କାମରେ ଯୋଗ ଦେବୁ।
ଧନ୍ୟବାଦ। ଆଜ୍ଞା, ପରିଚୟ ଦେବେ।
ମୋ ନାଁ ଶୁଭଶ୍ରୀ ପ୍ରଜ୍ଞାପ୍ରଭା ଷଡ଼ଙ୍ଗୀ, ଶିକ୍ଷା ବିଭାଗ, ବିରୂପା କଲେଜ, ଇନ୍ଦୁପୁର।
କ'ଣ କହିବେ? ଆପଣମାନେ ତ ଅନଶନରେ ବସିଛନ୍ତି, କିନ୍ତୁ ଛାତ୍ରମାନଙ୍କର ପାଠପଢ଼ା ମଧ୍ୟ ଅସୁବିଧା ହେଉଛି, କ'ଣ କହିବେ?
ଛାତ୍ରମାନଙ୍କର ପାଠପଢ଼ା ଅସୁବିଧା, ସେଥିପାଇଁକି ଆମେ ବହୁତ ଦୁଃଖିତ। ଆମେ 8 ଦିନ ହେଲାଣି ଆମେ ଏଠି ଆନ୍ଦୋଳନରେ ବସିଛୁ ଏଠି। ଆଉ ଯେଉଁମାନେ ଆମକୁ 5000 ଟଙ୍କା ଦରମା ଦେଉଛନ୍ତି, 5000 ଟଙ୍କା ବର୍ତ୍ତମାନ ସମୟରେ 5000 ଟଙ୍କାର କିଛି ମୂଲ୍ୟ ହିଁ ନାହିଁ। 5000 ଟଙ୍କା ଯଦି ଆଜି ବି ଜଣେ ଡିପୋଜିଟ୍ କରୁଛି, ସେ ହୁଏତ ଆଗକୁ 10,000 ହେଇପାରିବ। କିନ୍ତୁ ଆମେ ବର୍ତ୍ତମାନ ସମୟରେ ଏଇ ଯେଉଁ ସବୁ କ'ଣ ନା ଆମର ଯେଉଁ ରହୁଛି ମହଙ୍ଗା ଯୁଗରେ 5000 ଟଙ୍କାର କିଛି ମୂଲ୍ୟ ହିଁ ନାହିଁ। ଆଉ ଯେଉଁମାନେ ଆମକୁ 5000 ଟଙ୍କା ଦେଉଛନ୍ତି, ଯେଉଁମାନେ ଏସି ରୁମ୍ରେ ବସିଛନ୍ତି, ସେମାନେ ସେ 5000 ଟଙ୍କାରେ ଆଜି ଚଳିପାରିବେ କି? ସେମାନେ ଆମ କଥା କାହିଁକି ଶୁଣୁନାହାନ୍ତି? ଆଜି ଯଦି ଗୋଟେ ML ଯଦି ରହୁଛନ୍ତି, ସେମାନେ ତାଙ୍କର ଦରମା ମିଳୁଛି, ଦରମା ତା ସହିତ ତାଙ୍କର ପେନସନ୍ ଦିଆହେଉଛି। ତ ଆମେ ଜଣେ ଶିକ୍ଷକ ଜାତି ହେଇକି ଆମେ ଯଦି 15
ସାର୍, ଟିକେ ପରିଚୟ ଦେବେ।
ମୁଁ ପ୍ରଭାସ ଚନ୍ଦ୍ର ଜେନା, ଓଡ଼ିଆ ବିଭାଗର ଅଧ୍ୟାପକ ଅଟେ।
ଆଜିର ଆନ୍ଦୋଳନ କେତେ ଦିନରେ ପହଞ୍ଚିଲା?
ଆଜିକୁ 8 ଦିନରେ ପହଞ୍ଚିଲାଣି। ଆପଣଙ୍କ ମାଧ୍ୟମରେ କହିବାଟା ବହୁତ ଏଇ ଯେ ଆମର କଥା ହେଉଛି କ'ଣ ନା, ମୋତେ ଆସି ରିଟାୟାର୍ଡ଼ ହେବାକୁ ମୁଁ ବସିଲିଣି, 2-3 ବର୍ଷ ଆଉ ମାତ୍ର ରହିଲା। ସରକାରଙ୍କୁ ବାରମ୍ବାର ଦାବି ଉପସ୍ଥାପନ କଲେ ମଧ୍ୟ ସରକାର ଆଦୌ ଶୁଣୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆମର କଥା ହେଉଛି ଯେ କି ମୋତେ ଦୀର୍ଘ ଦିନ ଧରି ଆମେ 15 ବର୍ଷ କାଳ ହେଲା ଆମେ କାମ କରୁଛୁ ମାତ୍ର 2000ରୁ 5000 ମଧ୍ୟରେ, କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବି ସରକାର ଏପର୍ଯ୍ୟନ୍ତ ମାନୁନାହାନ୍ତି।
ଆପଣଙ୍କ ଦାବି ପୂରଣ ହେଉନି, କିନ୍ତୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଏ ବାବଦରେ କ'ଣ କହିବେ?
ସେଇଥିପାଇଁ ମୋତେ ଅତ୍ୟନ୍ତ ଆମେ ଦୁଃଖ ପ୍ରକାଶ କରୁଛୁ। ପିଲାମାନେ ବି ଆସି ପଚାରୁଛନ୍ତି, ସାର୍ ଆପଣ ଆଜି କ୍ଲାସ୍ ଥିଲା, ଆମେ ବି ଦେଖେଇ ଦେଉଛୁ। ସେ ବ୍ୟାନର ଆସି ଦେଖୁଛନ୍ତି ଏବଂ କହୁଛନ୍ତି ଯେ ଆପଣ ଧାରଣାରେ ବସିଛନ୍ତି। ବାସ୍ତବରେ ସେ ପିଲାମାନେ ମନ
ଆଜ୍ଞା, ପରିଚୟ ଦେବେ।
ମୁଁ ବାପୁଜୀ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସଂଯୋଗ ତଥା ରାଜ୍ୟ କାର୍ଯ୍ୟକାରିଣୀର ଏଫ୍ଏସିର ଚେୟାରମ୍ୟାନ୍।
କ'ଣ କହିବେ? ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି, ପିଲାମାନଙ୍କ ଶିକ୍ଷା ବ୍ୟାହତ ହେଉଛି, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କର ନେତୃତ୍ୱରେ ଗତ 16 ତାରିଖ ଠାରୁ ମହାତ୍ମା ଗାନ୍ଧୀ ମାର୍ଗରୁ ଏ ଆନ୍ଦୋଳନର ପୂର୍ବାଭାସ ହେଇଥିଲା। ଆମେ ଗୋଟିଏ ମାତ୍ର ଦାବି ରଖିଥିଲୁ ସେଇ 16 ତାରିଖ ମହାତ୍ମା ଗାନ୍ଧୀ ମାର୍ଗରେ ଯେ ମୁଖ୍ୟମନ୍ତ୍ରୀ ଆମର 2008ରୁ 2018 ମସିହା ଦାବିକୁ ପ୍ରତ୍ୟକ୍ଷ ହସ୍ତକ୍ଷେପ କରନ୍ତୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଲୋକଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ସେ ଆମକୁ ଦେଖା କରିଲେ ନାହିଁ କି ଧାରଣା ପାଖକୁ ଆସିଲେ ନାହିଁ। ତ ସେଇଠୁ ଆମର ସଂଘର ନିଷ୍ପତ୍ତି ହେଲା ଯେ ସାରା ରାଜ୍ୟରେ କଲମ ଛାଡ଼ ଆନ୍ଦୋଳନ କରାଯିବ, ପେନ୍ ଡାଉନ୍ ଆନ୍ଦୋଳନ କରାଯିବ। ତାହା ମଧ୍ୟ ଜାରି ରହିଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 20ଟି ଅଧିକରୁ କଲେଜରେ ଏହି ଆନ୍ଦୋଳନ ଚାଲିଛି।
କେତେ ଦିନ ଧରି ଚାଲିବ ବୋଲି?
ଇନ୍ଦୁପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଏ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ବର୍ତ୍ତମାନ ଅନଶନରେ ବସିଛନ୍ତି ଦୀର୍ଘ 8 ଦିନ ହେଲାଣି, ୟା ଦ୍ୱାରା ପାଠପଢ଼ା ବ୍ୟାହତ ହେଉଛି, କ'ଣ କହିବେ ବାବଦରେ?
ହଁ, ଏ କଲେଜରେ ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ଡାଇରେକ୍ଟ ପେମେଣ୍ଟ ଟିଚିଂ ଷ୍ଟାଫ୍ ଭିତରୁ ଆମର 7ଟି ପୋଷ୍ଟ ଖାଲି ଅଛି। ହିଷ୍ଟ୍ରି ଆଉ ମ୍ୟାଥମେଟିକ୍ସରେ କୌଣସି ଡାଇରେକ୍ଟ ପେମେଣ୍ଟ ଅଧ୍ୟାପକ ନାହାନ୍ତି। ତା ଛଡ଼ା ନନ୍ ଟିଚିଂ ଷ୍ଟାଫ୍ ଆମର ଡାଇରେକ୍ଟ ପେମେଣ୍ଟର 12ଟି ପୋଷ୍ଟ ଖାଲି ଅଛି, କେହି ନାହାନ୍ତି।
ସେମିତି ଆମର 17 ଗ୍ରାଣ୍ଟ ଇନ୍ ଏଡ଼୍ରେ କଭର୍ ହେଇଥିବା ତିନି ଜଣ ଅଧ୍ୟାପକ ରିଟାୟାର ହେଇସାରିଲେଣି ଏବଂ ଚାରି ଜଣ ଆମର ନନ୍ ଟିଚିଂ, ଦୁଇ ଜଣ ଆଟେଣ୍ଡାଣ୍ଟ ଏବଂ ଦୁଇ ଜଣ ଜୁନିୟର କ୍ଲର୍କ, ସେମାନେ ମଧ୍ୟ ରିଟାୟାର କରିସାରିଲେଣି। ତେଣୁ ଗଭର୍ଣ୍ଣିଂ ବଡ଼ି ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଥିଲେ 2008ରୁ 18 ଭିତରେ, ତା ଭିତରୁ ଆମର କଲେଜର ପାଖାପାଖି
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ପ୍ରୟାଗ ଖବର।